ଫ୍ରେଣ୍ଡ, ସ୍ମିତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଟେକ୍ନିକାଲ ଯୁଗରେ ଯୁଗ ବହୁତ ଆଡ଼ଭାନ୍ସ ହେଇଗଲାଣି। ତେଣୁ ମୁଁ ତ ଜାଣିନଥିଲି, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ତଥାପି ମୁଁ ଜଣାଇବାକୁ ଚେଷ୍ଟା କରୁଛି ଆଜି। ଆଉ ଗୋଟେ ନୂଆ ଜିନିଷ ମୁଁ ଦେଖିଲି ଆଉ ଫ୍ଲିପକାର୍ଟରେ ବି ଏହା ଉପଲବ୍ଧ ଅଛି। ଆପଣମାନେ ଦେଖିପାରୁଥିବେ ଖୋଳଟାକୁ, ଫିଲିପ୍ସ ଲେଖା ହେଇଛି ଏବଂ ଚିତ୍ର ଅଛି, ଆଇରନ୍ ଚିତ୍ର ଅଛି। ତେଣୁ ଫିଲିପ୍ସର ଏଇଟା କ'ଣ ନୂଆ ମଡ଼େଲ ଅଛି? ଆଇରନ୍ ତ ସମସ୍ତେ ଦେଇଛନ୍ତି, ଏଥିରେ କ'ଣ ନୂଆ ନୂତନତ୍ୱ ଅଛି ଆମେ ଜାଣିବା। ଏଇଟା ଯେଉଁ ଦେଖୁଛନ୍ତି, ତା ଭିତରେ ମୁଁ ବାହାର କରିକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇରନ୍ କରୁଛି। ଫିଲିପ୍ସର 1900 ସିରିଜ୍ ଲେଖା ହେଇଛି ଆଉ ସବୁ ସିଷ୍ଟମ୍ ଅଛି। ଗୋଟେ ନୂଆ ସିଷ୍ଟମ୍ କ'ଣ ଅଛି, ଏ ଯେଉଁ ଦେଖୁଛନ୍ତି, ୟା ଉପରେ ଗୋଟେ ବନ୍ଦ ଅଛି ଏଇଟା ଠିପିଟା, ସେଥିରେ ଆମେ ପାଣି ପଶେଇକି ମଧ୍ୟ ଆଇରନ୍ କରିବା, ଯାହାକି ଆଇରନ୍ଟା ବହୁତ ସୁବିଧାରେ ବଢ଼ିଆକି ଘାଟା ଆଇରନ୍ ଦେଇହେବ, ସାର୍ଟ ବି ଭଲରେ ଆଇରନ୍ ଦିଆ ହେଇକି ରହିପାରିବ। ଆପଣ ତା ଭିତରେ କେମିତି ପାଣି ପଶେଇ ମୁଁ ଦେଖେଇ ଦେଉଛି କେମିତି ପଶା ହେବ। ଏଇଟା ହେଉଛି ଆମର ବୋତଲର ପାଣି ଅଛି। ଦେଖିବା, ପାଣିଟା ପଶେଇବା। ସକ୍ ଜମା ମାରିବନି। ଆପଣ ଯଦି ଚାହିଁବେ ବି ବନ୍ଦ କରିକି, ସୁଇଚଟା ବନ୍ଦ କରିକି ଆପଣ ପାଣି ପସେଇବେ। ପାଣି ପସେଇଲେ ଫୁଲ୍ ଫିଲ୍ଅପ୍ କରିକି ପାଣି ପସେଇବେ। ଦେଖୁଛନ୍ତି, ଫିଲ୍ଅପ୍ କରିକି ପାଣି ପଶା ହେବ। ତାପରେ ସୁଇଚ୍ ଅନ୍ ହେଇଗଲେ ଆମେ ସୁଇଚଟାକୁ ଦେଖିଦେବି ଅନ୍ କରିଦେବା। ଅନ୍ କଲେ ସେ ଜଳୁଛି। ତାପରେ ଲାଇନଟା ଚାଲି ଆସିଲା ଏଠିକି। ତାପରେ ଆମେ କ'ଣ କରିବା ନା, ସେ ଯେତେବେଳେ ହେଇଯିବ, ଆଇରନ୍ଟା ଗରମ ହେଇଯିବ, ତାପରେ ଦେଖିବା ଅଟୋମେଟିକାଲି ଏଇ ଯେଉଁ ସୁଇଚଟା ଅଛି, ଏଇଟା ବନ୍ଦ ହେଇକି ଅଛି, ଆମେ ତାକୁ ଅନ୍ କରିଦେବା। ଏଇଟା ଅନ୍ କଲେ ହେଇଯାଉ କିଛି ସମୟ ପରେ ଆମେ ବନ୍ଦ କରି ଅନ୍ କରିଦେବା। ଅନ୍ କଲେ ଏଥିରେ ଆପଣମାନଙ୍କୁ ଦେଖାଯିବ ନାହିଁ ଭିଡ଼ିଓରେ, ଏଥିରୁ ବାମ୍ଫ ବାହାରିବ, କାହିଁକିନା ପାଣି ଅଂଶଟା ଯେହେତୁ ଅଛି, ଏଥିରୁ ବାମ୍ଫ ବାହାରିବ। ସେଇଟାକୁ ଆମେ ଯେତେବେଳେ ଆଇରନ୍ କରିବା, ପାଣି ସହିତ ସେ ଆଇରନ୍ ଦେଇହେବ। ଦେଖନ୍ତୁ, ବାମ୍ଫ ବି ବାହାରୁଛି, ବହୁତ ବାମ୍ଫ ବାହାରୁଛି ସେଥିରେ। ବଢ଼ିଆ କି ଆଇରନ୍ ଦେଇହେବ। ଆପଣମାନେ ବି କରିପାରିବେ ଘରେ ଏମିତି। ଦେଖି ତଳକୁ ଟିକେ ଦେଖାଅ, ତଳକୁ ଦେଖା ଆଇରନ୍। କେତେ ବାମ୍ଫ ବାହାରୁଛି ଦେଖୁଛନ୍ତି? ଧନ କହିଦେଲୁ, ଆପଣମାନେ ବି ଆଣିବେ, ଫ୍ଲିପକାର୍ଟରୁ ମଗେଇଦେବେ ଘରେ ବସି, କହିଦିଅ।
ଆପଣମାନେ ବି ଆଣିବେ, ଫ୍ଲିପକାର୍ଟରୁ ମଗେଇ ଦେବେ ବସିକି।
ହଁ, ଫିଲିପ୍ସର ହେଲା, କମ୍ପାନୀ ହେଲା ଫିଲିପ୍ସ। ଓକେ, ଧନ୍ୟବାଦ, ବାଏ, thank you. Smita ବ୍ଲଗକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।